ଆମ ରାଜ୍ୟରେ ଅନେକ ଚାଷୀ ଉନ୍ନତମାନର ଗୋପାଳନ, ଛେଳି ପାଳନ ଏବଂ ମେଣ୍ଢା ପାଳନ କରିଛନ୍ତି। ସେମାନେ ଏଇସବୁ ପରିପାଳନ କରିବା ସମୟରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି, କାହିଁକି ନା କେତେବେଳେ କେମିତି କ୍ଷତିଗ୍ରସ୍ତ ହୁଅନ୍ତି ଯଦି ତାଙ୍କର ପ୍ରାଣୀଟି ମୃତ୍ୟୁବରଣ କରେ। ସେଇ ଆଶା ନେଇ ବର୍ତ୍ତମାନ ସରକାରଙ୍କ ତରଫରୁ ନ୍ୟାସନାଲ୍ ଲାଇଭଷ୍ଟକ୍ ମିଶନ ଥ୍ରୋରେ ବୀମାକରଣର ବ୍ୟବସ୍ଥା କରାଯାଇଛି। ଏହି ବୀମାକରଣ ବ୍ୟବସ୍ଥାରେ ଚାଷୀମାନଙ୍କୁ ଏଥିରେ ସମ୍ପୃକ୍ତ କରାଯାଇ ସେମାନଙ୍କର ଗାଈ ଗୋରୁ, ଛେଳି ମେଣ୍ଢାକୁ ବୀମାକରଣର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ 21-22 ପାଇଁ ସରକାରଙ୍କ ତରଫରୁ ୟୁନାଇଟେଡ଼୍ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ ଗଠବନ୍ଧନ କରାଯାଇଛି, MOU sign କରାଯାଇଛି ଯେ ଚାଷୀମାନଙ୍କ ପାଇଁ ୟୁନାଇଟେଡ଼୍ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ବୀମାକରଣ କରିପାରିବେ। ଏହି ବୀମାକରଣ ପଦ୍ଧତି ତରଫରୁ ଜାତୀୟ ପ୍ରାଣୀଧନ ମିଶନ ଦ୍ୱାରା ଏହି ବୀମାକରଣ କରାଯାଉଛି। ଏଥିରେ ଚାଷୀମାନଙ୍କୁ ସବସିଡ଼ି ଦେବାର ବ୍ୟବସ୍ଥା କରାଯାଇଛି। ସାଧାରଣ ଭାବେ ବୀମାକରଣ କଲାବେଳେ ପ୍ରିମିୟମ୍ ଗୋଟେ ଫିକ୍ସ ହେଇଥାଏ। ସେଇ ପ୍ରିମିୟମ୍ କେତେ ଜିଲ୍ଲା ପାଇଁ ଅଲଗା ଅଲଗା ଥାଏ। ନକ୍ସଲ ପ୍ରବଣ ଜିଲ୍ଲା ପାଇଁ ଏହାର ପ୍ରିମିୟମ୍ 3.3%। ତା'ର ଅର୍ଥ ହେଲା 10,000 ଟଙ୍କାର ଗୋଟିଏ ଗାଈ ପାଇଁ ପ୍ରିମିୟମ୍ ରହିବ 330 ଟଙ୍କା ନକ୍ସଲ ପ୍ରଭାବିତ ଅଞ୍ଚଳ। ନକ୍ସଲ ପ୍ରଭାବିତ ଅଞ୍ଚଳ ଗୁଡ଼ିକ, ଜିଲ୍ଲା ଗୁଡ଼ିକ 10ଟି ଜିଲ୍ଲା ଅଛି। ସେଗୁଡ଼ିକ ହେଲା ଅନଡିଭାଇଡ଼େଡ଼ କୋରାପୁଟ ଚାରୋଟି ଜିଲ୍ଲା, ଅନଡିଭାଇଡ଼େଡ଼ କଳାହାଣ୍ଡିର ଦୁଇଟି ଜିଲ୍ଲା, ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼ ଏବଂ କନ୍ଧମାଳ। ଏବଂ ନକ୍ସଲ ପ୍ରଭାବିତ ଜିଲ୍ଲା ଛାଡ଼ିକି ଅନ୍ୟ 20ଟି ଜିଲ୍ଲା ପାଇଁ ବୋଲି 2.85% ରଖାଯାଇଛି। ତା'ର ଅର୍ଥ ହେଲା 285 ଟଙ୍କା। 10,000 ଟଙ୍କାର ଗୋଟେ ଗାଈ ପାଇଁ ବୋଲି ପ୍ରିମିୟମ୍ ରହିବ 285 ଟଙ୍କା। ଏହା ବାଦେ ସରକାର ଏହା ପାଇଁ ବୋଲି ସବସିଡ଼ିର ବ୍ୟବସ୍ଥା କରିଛନ୍ତି। ସବସିଡ଼ି କ'ଣ ନା ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ଫାର୍ମର ସେୟାର ବୋଲି ଯେଉଁଟା ଅଛି, ସେଇଟା ମନେ କରନ୍ତୁ ଆପଣଙ୍କର ନକ୍ସଲ ପ୍ରବଣ ଅଞ୍ଚଳରେ 330 ଟଙ୍କା ଜାଗାରେ ସେଇଠି ଚାଷୀଙ୍କୁ ଦେବାକୁ ପଡ଼ିବ 40% ବା ଆପଣଙ୍କୁ ଦେବାକୁ ପଡ଼ିବ 132 ଟଙ୍କା ଏବଂ ସରକାର ବହନ କରିବେ 198 ଟଙ୍କା। କିନ୍ତୁ ଚାଷୀଟି ଯଦି SC ST ବର୍ଗର ହେଇଥିବ କିମ୍ବା BPL କାଟେଗୋରୀର ହେଇଥିବ, ତାକୁ ସେଇ ପ୍ରିମିୟମର 20% ଦେବାକୁ ପଡ଼ିବ ବା 66 ଟଙ୍କା ଦେବାକୁ ପଡ଼ିବ ଏବଂ ବାକି ତକ 330 ଟଙ୍କାରୁ 264 ଟଙ୍କା ସରକାର ବହନ କରିବେ। ଏହି ସୁବିଧା ଏଇଥିରେ ଉପଲବ୍ଧ ଅଛି। ତେଣୁକରି ଚାଷୀ ଭାଇମାନେ ଏହାର ସୁବିଧାକୁ ଗ୍ରହଣ କରିବା ପାଇଁ ସମ୍ପୃକ୍ତ ବ୍ଲକର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ବା ଭେଟେନାରୀ ଡକ୍ଟର୍ସ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରମାନଙ୍କ ସହିତ ଯୋଗାଯୋଗ କରିବେ ଏବଂ ଏହାର ସୁବିଧା ନେବେ। ତାହେଲେ କେମିତି ଏକୁ ଆପଣ ବୀମାକରଣ କରିବେ? ସରକାରଙ୍କର ଲକ୍ଷ୍ୟ ରହିଛି ଯେ ଗୋଟିଏ ଚାଷୀ ପାଇଁ ସବସିଡ଼ି ସହିତ ସବସିଡ଼ି ଦେଇକିରି 50ଟି ଛେଳି କିମ୍ବା 50ଟି ମେଣ୍ଢାକୁ ଜଣେ ଚାଷୀ କିମ୍ବା ଗୋଟେ ହାଉସ୍ ଓନର୍ ବୀମାକରଣ କରିପାରିବେ। ତା ପାଇଁ ବୋଲି ସବସିଡ଼ିର ବ୍ୟବସ୍ଥା ଅଛି କିମ୍ବା ପାଞ୍ଚଟି ଗାଈ ପାଇଁ ବୋଲି ବ୍ୟବସ୍ଥା ଅଛି। ତାଠୁ ଉର୍ଦ୍ଧ୍ୱ ଯଦି ସେ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଆଉ ସବସିଡ଼ି ହିଁ ମିଳିବନି, କିନ୍ତୁ ବୀମାକରଣ ହେଇପାରିବ। ଏଇଟା ହେଲା କଥା। ତାହେଲେ ଏଇ କେମିତି ତାହେଲେ ସେ ଚାଷୀ ଭାଇ ବୀମାକରଣ କରିବେ? ସମ୍ପୃକ୍ତ ବ୍ଲକ ଅଧିକାରୀ କିମ୍ବା ଭେଟେନାରୀ ଡକ୍ଟର କିମ୍ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ସହିତ ସମ୍ପର୍କ ଯୋଗାଯୋଗ କରି ସେ ପ୍ରଥମେ ତାଙ୍କର ନିଜର ଗାଈଟିକୁ ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ସ୍ୱାସ୍ଥ୍ୟ ଯାଞ୍ଚ କଲା ପରେ ଆମର ଭେଟେନାରୀ ଡକ୍ଟର ଆସି ତାଙ୍କର କାନରେ ଗୋଟିଏ ନୋଳି ପିନ୍ଧାଇବେ, ଯେଉଁ ନୋଳିରେ ବାରିଟିକିଆ ନମ୍ବର ଥିବ। ତା ଆଗରୁ ଯଦି ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଯେଉଁଥିରେ FMD ଟୀକାକରଣ ଅଛି, ଯେଉଁଥିରେ କି ନୋଳି ଲଗା ହେଇଥାଏ, କିମ୍ବା ସରକାରଙ୍କର NAIP ବା ନେସନ୍ ୱାଇଡ଼ ଆର୍ଟିଫିସିଆଲ ଇନସେମିନେସନ୍ ପ୍ରୋଗ୍ରାମ୍ ଅଛି, ସେଇଥିରେ ମଧ୍ୟ ବାରିଟିକିଆ ନମ୍ବର ଗୋଟେ ଲାଗିଥାଏ, ତାହେଲେ ପୁନଃ ଆଉ ଟ୍ୟାଗ୍ ଲଗାଇବା ଆବଶ୍ୟକ ପଡ଼ିବ ନାହିଁ। ସେଇ ଟ୍ୟାଗ୍ଟିକୁ ମଧ୍ୟ ଚିହ୍ନଟ ଭାବେ ଗ୍ରହଣ କରାଯାଇପାରିବ। ତାପରେ ତା'ର ଜିଓ ଟ୍ୟାଗିଂ ଫଟୋଗ୍ରାଫ ଗୋଟେ ନେବାକୁ ପଡ଼ିବ। ଚାଷୀ ସହିତ ସେଇ ଗାଈର ଜିଓ ଟ୍ୟାଗ୍ ଫଟୋ ଗୋଟେ ଦରକାର ପଡ଼ିବ। ତା ସାଙ୍ଗରେ ସେଇ ଜାଗାରେ ହିଁ ଆମର ପ୍ରାଣୀ ଚିକିତ୍ସକ ବା ଭେଟେନାରୀ ଡକ୍ଟର ଗୋଟେ କାଓ କାର୍ଡ଼ ଥିବ, ସେ କାଓ କାର୍ଡ଼ରେ ଗାଈର ସମ୍ପୂର୍ଣ୍ଣ ବିବରଣୀ ଲେଖିଲା ପରେ, ନୋଳି ନମ୍ବର ଲେଖିଲା ପରେ ନିଜ ଦସ୍ତଖତ କରି କାର୍ଡ଼ଟିକୁ ଚାଷୀଙ୍କୁ ଦେବେ, ଯେଉଁଟାକି ଚାଷୀ ନିଜ ପାଖରେ ରଖିଥିବେ। ଗୋଟିଏ ବର୍ଷ ପାଇଁ ବୀମାକରଣ ହୋଇପାରିବ, 3 ବର୍ଷ ପାଇଁ ମଧ୍ୟ ବୀମାକରଣ ହୋଇପାରିବ। ଗୋଟିଏ ବର୍ଷ ପାଇଁ ବୀମାକରଣ ପାଇଁ ଯଦି ପ୍ରିମିୟମ୍ ଅଛି 330 ଟଙ୍କା ଆପଣ ନକ୍ସଲ ପ୍ରବଣ ଜାଗାରେ, ସେଇଠି 3 ବର୍ଷ ପାଇଁ ଅଛି 810 ଟଙ୍କା। ନକ୍ସଲ ପ୍ରବଣ ଜିଲ୍ଲା ଛାଡ଼ିକି ଅନ୍ୟ ଯେଉଁ 20ଟି ଜିଲ୍ଲା ଅଛି, ସେଇଠି ବର୍ଷ ପାଇଁ ପ୍ରିମିୟମ୍ 285 ଟଙ୍କା ଥିଲାବେଳେ 10,000 ଟଙ୍କା ମୂଲ୍ୟରେ ତା'ର 3 ବର୍ଷ ପାଇଁ ପ୍ରିମିୟମ୍ ଅଛି 740 ଟଙ୍କା। ଏହିପରି ଭାବେ ଚାଷୀ ଆମର ପ୍ରାଣୀ ଚିକିତ୍ସକକୁ ସେଇ ପ୍ରିମିୟମ୍ ପ୍ରଦାନ କରିବେ। ସେଇ ପ୍ରିମିୟମ୍ ଏବଂ ସେଡ୍ୟୁଲ୍ ଗୋଟେ ଆମର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ତିଆରି କରି ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସକ ଠାରେ ଦାଖଲ କରିବେ ଏବଂ ତାକୁ କମ୍ପାନୀକୁ ଆମର ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ପଠାଇଦେବେ। ସେଇଠୁ ଆପଣଙ୍କର ଯେକୌଣସି ବର୍ଷେ ହେଉ, 3 ବର୍ଷ ପାଇଁ ଆପଣଙ୍କର ବୀମାକରଣ ହେଇଗଲା, ଚାଷୀ ସୁରକ୍ଷିତ ରହିଲା, ଗାଈ ତା'ର ସୁରକ୍ଷିତ ରହିଲା। ଯଦି କୌଣସି ସମୟରେ ଅଘଟଣ ଘଟିଲା କିମ୍ବା ମୃତ୍ୟୁବରଣ କଲା, ତାହେଲେ ଚାଷୀକି କ'ଣ କରିବାକୁ ପଡ଼ିବ, ଏଇଟା ନିହାତି ଜାଣିବା ଦରକାର ଚାଷୀ ଭାଇମାନେ। ପ୍ରଥମେ ଯଦି ସେ ଦେଖିଲା ଯେ ଗୋଟେ ଗାଈ କିମ୍ବା ଛେଳି ମୃତ୍ୟୁବରଣ କରୁଛି କିମ୍ବା ବଳଦ ଗୋଟେ ମୃତ୍ୟୁବରଣ କରୁଛି, ସେ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କୁ ଜଣାଇବ ଫୋନ୍ ମାଧ୍ୟମରେ କିମ୍ବା ପାଖରେ ଥିବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଥିବେ, ତାଙ୍କୁ ଜଣାଇବ। ସିଏ ପ୍ରାଣୀ ଚିକିତ୍ସକଙ୍କୁ ଡାକିବେ, ଭେଟେନାରୀ ଡକ୍ଟରଙ୍କୁ ଡାକିବେ ଏବଂ ତା'ର ପୋଷ୍ଟମର୍ଟମଟି କରିବେ। ପୋଷ୍ଟମର୍ଟମଟି କଲାବେଳକୁ ଦୁଇଟି ଫଟୋଗ୍ରାଫ ନେବେ, ଯେଉଁଥିରେ କି କାନରେ ଥିବା ନୋଳିଟି ସମ୍ପୂର୍ଣ୍ଣ ଭାବେ ଦେଖାଯାଉଥିବ, ସମ୍ପୂର୍ଣ୍ଣ ଭାବେ ଯେଉଁ ପଶୁଟିର ସମ୍ପୂର୍ଣ୍ଣ ଭାବେ ଫଟୋ ନିଆଯିବା ଦରକାର। ତା ସାଙ୍ଗରେ ଯେଉଁ ଚାଷୀ ଭାଇ ଥିବେ, ଯିଏ ତା'ର ଓନର୍ ଥିବେ, ମାଲିକ ଥିବେ, ସିଏ ମଧ୍ୟ ତାଙ୍କର ମଧ୍ୟ ଫଟୋ ଗୋଟିଏ ଜାଗାରେ ଥିବ। ମିଶାଇକି ଦୁଇଟି ଫଟୋ ଉଠାଇବା ଆବଶ୍ୟକ। 24 ଘଣ୍ଟା ମଧ୍ୟରେ ଦୁଇଟି ଫଟୋ, ପଲିସି ନମ୍ବର ଏବଂ ଯେଉଁ ନୋଳି ଲାଗିଥିବ କାନର ସେଇ ନମ୍ବର, ତାରିଖ ଏବଂ ସମୟ, ଏସବୁ ସମ୍ପୃକ୍ତ ଆପଣଙ୍କର କାଓ କାର୍ଡ଼ରେ ଲେଖାଥିବ ଫୋନ୍ ନମ୍ବର ଏବଂ ଇମେଲ୍ ଆଡ୍ରେସ୍, ସେଇଥିରେ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ଇମେଲ୍ରେ ହେଉ କିମ୍ବା ମେସେଜ୍ ଜରିଆରେ ହେଉ ଜଣାଇବାକୁ ପଡ଼ିବ। ତାପରେ ଆପଣଙ୍କର 15 ଦିନ ମଧ୍ୟରେ ଅନ୍ୟାନ୍ୟ ଆନୁଷାଙ୍ଗିକ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କୁ ପୈଠ କରିବାକୁ ପଡ଼ିବ। କ'ଣ କ'ଣ ସେ ଆନୁଷାଙ୍ଗିକ ଡକୁମେଣ୍ଟ ଗୁଡ଼ିକ? ପ୍ରଥମଟି ହେଲା ଦୁଇଟି ଯେଉଁ ଜିଓଟେଗ୍ ଫଟୋଗ୍ରାଫ ଉଠେଇଛନ୍ତି, ଦ୍ୱିତୀୟଟି ହେଲା ନୋଳିଟି, ତୃତୀୟଟି ହେଲା କାଓ କାର୍ଡ଼ଟି, ଚତୁର୍ଥ ହେଲା ଆପଣଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ, ପଞ୍ଚମ ହେଲା ଆପଣଙ୍କର କ୍ଲେମ୍ ଫର୍ମଟା ଯେଉଁଟା ଦିଆହେଇଥିବ, ଚାଷୀ ଯେଉଁଟାରେ ପଠାଇବେ, ନିଜେ ଦସ୍ତଖତ କରିବେ। ଷଷ୍ଠ ହେଲା ଯେ ନିଜର ଯେଉଁ ଆଧାର କାର୍ଡ଼ଟି ଥିବ, ସେଇଥିରେ ବ୍ଲକ ଭେଟେନାରୀ ଅଫିସର ସିଗ୍ନେଚର୍ କରିଥିବେ, ଚିହ୍ନିତ କରିଥିବେ ଆପଣଙ୍କୁ ସେଇଠି। ଆଉ ସପ୍ତମଟି ହେଲା ଆପଣଙ୍କର ପାସବୁକ୍ ଯେଉଁ ଥିବ ଆପଣଙ୍କର, କାରଣ ପଇସା ଆପଣଙ୍କ ନିକଟକୁ ଆସିବ NEFT ମାଧ୍ୟମରେ, ତେଣୁକରି ପାସବୁକ୍ର ଫାଷ୍ଟ ପେଜ୍ର ଜେରକ୍ସ କପିଟି ଆପଣ ଦେବେ। ଆଉ ତା ସାଙ୍ଗରେ ଆପଣଙ୍କର ପଲିସି ନମ୍ବରଟି ମଧ୍ୟ ଦେବେ। ଆଉ ତା ସାଙ୍ଗରେ ଦେବେ ଇଣ୍ଟିମେସନ୍ ଲେଟର୍ଟି। ପ୍ରଥମେ ଯେଉଁଟା ପଠାଇଥିବେ ତାର ଗୋଟେ ଲେଟର୍ ଆପଣ ରଖିଥିବେ ପାଖରେ କପିଟା, ସେ କପିଟା ତା ସାଙ୍ଗରେ ଯୋଡ଼ିକି ଦେବେ। ଏଇ ଯୋଡ଼ିକି ଦେଲା ପରେ ସେଇଟା ଆପଣଙ୍କର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ପଠାଇବେ। ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ସମୁଦାୟ 21 ଦିନ ମଧ୍ୟରେ ସମ୍ପୃକ୍ତ କମ୍ପାନୀକି ଦେବେ। କମ୍ପାନୀ 15 ଦିନ ମଧ୍ୟରେ ଆପଣଙ୍କର କ୍ଲେମ୍ ସେଟଲ୍ କରିବେ। ଏହାଦ୍ୱାରା ଚାଷୀ ଗୋଟିଏ ଦେଢ଼ ମାସ ଭିତରେ ସମ୍ପୃକ୍ତ ହଜିଯାଇଥିବା କିମ୍ବା ମରିଯାଇଥିବା, ଯେଉଁଟାକୁ ଗ୍ରେଟ୍ ଲସ୍ ଚାଷୀର, ସିଏ ତାର ପଇସାଟା ଫେରି ପାଇବ ଏବଂ ନିଜେ ସୁରକ୍ଷିତ ମନେ କରିବ। ତେଣୁକରି ଆସନ୍ତୁ ଆମେ ଏଇ ବୀମାକୁ ଗ୍ରହଣ କରିବା ଏବଂ ନିଜ ଗାଈ ଗୋରୁଙ୍କୁ ବୀମାକରଣ କରି ସୁରକ୍ଷିତ ରହିବା।